ନମସ୍କାର, ଓଡ଼ିଶା ହାଇଲାଇଟ୍ ସମାଚାରକୁ ସ୍ୱାଗତ। ଯାଜପୁର ଜିଲ୍ଲାର ବ୍ୟାସନଗର ସହରରେ ଥିବା ବସଷ୍ଟାଣ୍ଡ ନିକଟରେ ଫ୍ରିଡମ୍ ଫିଡିଲିଟି ତରଫରୁ ଜଳଛତ୍ରର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ନବନିର୍ବାଚିତ କାଉନସିଲର ଶିବାନନ୍ଦ ନାୟକ, ୱାର୍ଡ ନମ୍ବର 16ର। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ପରିଚାଳନା ଦାୟିତ୍ୱ ଫ୍ରିଡମ୍ ଫିଡିଲିଟିର ଚେୟାରମ୍ୟାନ୍ ଶାସ୍ତ୍ରୀ ବାହାଦୁର ପ୍ରଧାନ ଏବଂ ସମ୍ପାଦିକା ରଶ୍ମିତା ରଣା, କବିତା ପାତ୍ର ଏବଂ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗେଇ ନେବା ସହିତ ସମାଜର ମଙ୍ଗଳ କାମନା କରିଥିଲେ। ବସଷ୍ଟାଣ୍ଡକୁ ଆସିଥିବା ଶହ ଶହ ଯାତ୍ରୀ ଏହି ଜାଗାକୁ ଆସୁଥିବା ବେଳେ ନିଶ୍ଚୟ ଇଏ ଏକ ସୁନ୍ଦର କାର୍ଯ୍ୟକ୍ରମ ଫ୍ରିଡମ୍ ଫିଡିଲିଟି ତରଫରୁ।
ଗୋଟେ ପରିଚୟ ଦେବେ।
ଶାସ୍ତ୍ରୀ ବାହାଦୁର ପ୍ରଧାନ, ଚେୟାରମ୍ୟାନ୍, ଫ୍ରିଡମ୍ ଫିଡେଲିଟି।
କ'ଣ ରହିଛି ଆଗାମୀ ଦିନରେ? ଆଗକୁ ଅଛି ପଣା ସଂକ୍ରାନ୍ତି, ତ ଆଜି ଜଳଛତ୍ର ଖୋଲା ହେଇଛି, ଚାରିପଟେ କ'ଣ ରହିବ?
ଫ୍ରିଡମ୍ ଫିଡେଲିଟି ତରଫରୁ ଆପଣମାନେ ଜାଣିଥିବେ, ଗୁଡ଼ାଏ କାର୍ଯ୍ୟକ୍ରମ ଏ ବ୍ୟାସନଗର ଅଞ୍ଚଳ ପାଖାପାଖି ଜିଲ୍ଲାରେ ଗୁଡ଼ାଏ କାର୍ଯ୍ୟକ୍ରମ ଚାଲିଛି। ଆଉ ଏ ଗ୍ରୀଷ୍ମ ପ୍ରଭାବ ଯେହେତୁ ଆଜ ପରିଲକ୍ଷିତ ହେଲାଣି, ଖରାର ଯେଉଁ ଆସିଗଲାଣି ଗ୍ରୀଷ୍ମ ପ୍ରଭାବ, ତେଣୁ ଆମେ ଚିନ୍ତା କଲୁ ଯେ ପୂର୍ବରୁ 4-6 ଦିନ ପୂର୍ବରୁ ଆମର କରିବାର ଥିଲା, କିନ୍ତୁ ଏ ଯେଉଁ ଖରାର ପ୍ରଭାବ ଦେଖିକି ଆମେ ଚିନ୍ତା କଲୁ କି ନା, ଆମେ ଯେତେ ଜଲ୍ଦି ହେବ କରିଦେବା। ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ ପାଖରେ ତହସିଲ ଅଫିସ, ମ୍ୟୁନିସିପାଲିଟି ଅଫିସ, ବହୁତ ଲୋକ, ବାହାର ଲୋକ ଆସୁଛନ୍ତି, ପାଣି ଟିକେ ପାଇଁ ବହୁତ ପ୍ରୋବ୍ଲେମ୍। ଆଉ ଆଜି କାର୍ଯ୍ୟକ୍ରମରେ ଆମ ସହିତ ଚିଫ୍ ଗେଷ୍ଟ ହିସାବରେ ଯେଉଁ ଶିବାନନ୍ଦ ଭାଇ ଆଜି ଉପସ୍ଥିତ ହେଇଛନ୍ତି, ତାଙ୍କୁ ଅନେକ ଅନେକ ମୋର ପ୍ରଣାମ, ଧନ୍ୟବାଦ କି ଏଇ ଯେଉଁ ୱାର୍ଡ଼ରେ ସିଏ ଆଜି ପଦାର୍ପଣ କରିଛନ୍ତି, ଯେଉଁ କାଉନସିଲର ଭାବେ ନିର୍ବାଚିତ ହେଇଛନ୍ତି, ଇଏ ଏକ ଉଲ୍ଲେଖନୀୟ ପଦକ୍ଷେପ ଲୋକମାନେ ଦେଇଛନ୍ତି, ଅତୁଳନୀୟ ଲୋକମାନେ ସମର୍ଥନ ଦେଇଛନ୍ତି। ଆଜି ମୁଁ ଖୁସି ହେଉଛି କି ଜଣେ ୟଙ୍ଗ ହିସାବରେ ବହୁତ ଆମ ସହିତ ଜଡ଼ିତ ଅଛନ୍ତି, ଆଗରୁ ବହୁତ କାର୍ଯ୍ୟକ୍ରମରେ ଅଛନ୍ତି, ସିଏ ଆଜି ଉପସ୍ଥିତି ଆମକୁ ଆହୁରି ଖୁସି ଦେଲା। ତ ଏ କାର୍ଯ୍ୟକ୍ରମ ଆମର ଆଜି ଗୋଟେ ଏଠି ଆରମ୍ଭ ହୋଇଛି ବ୍ୟାସନଗରରେ। ଆମେ ଚିନ୍ତା କରୁଛୁ 8ରୁ 10 କରିବା ପାଇଁ। ଏଠୁ ଉଦ୍ଘାଟନ ହେଲା ଭାଇଙ୍କ ୱାର୍ଡ଼ରୁ। ତେଣୁ ଆଜି ଏ କାର୍ଯ୍ୟକ୍ରମରେ ଆମର ମ୍ୟାଡ଼ାମ୍ କବିତା ମ୍ୟାଡ଼ାମ୍, ରସିତା ମ୍ୟାଡ଼ାମ୍, ଆମର ଯିଏ ଯିଏ ଅଛନ୍ତି ସଂଘର, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ପରିଶ୍ରମ କରିକି ଯେଉଁ ଚିନ୍ତାଧାରା ନେଉଛନ୍ତି ସାଧାରଣ ଲୋକଙ୍କ ପାଇଁ, ଏ ପାଣିର ଯେଉଁ ବ୍ୟବସ୍ଥା ପାଇଁ। ତ ଇଏ ଏକ ଆମ ଖୁସିର ଆନନ୍ଦର କଥା। ଇଏ ଆଗାମୀ ଦିନରେ ଜାରି ରହିବ। ଖରାଦିନ ବିଷୟରେ ଗ୍ରୀଷ୍ମ କେମିତି କ'ଣ?
ନିଶ୍ଚିତ ଭାବରେ 2 ଦିନ, 2 ଦିନ ଆଉ ମାତ୍ର ପଣା ସଂକ୍ରାନ୍ତି 2 ଦିନ ରହିଲା। ତା ପୂର୍ବରୁ ଏଇ ଯେଉଁ କାର୍ଯ୍ୟକ୍ରମଟି କରିଛନ୍ତି, ଇଏ ନିହାତି ଦୃଷ୍ଟି ଆକର୍ଷଣ କରିଛି ସମସ୍ତଙ୍କର ସହିତ ବି। ବହୁତ ମାନେ ଏଭଳିଆ ଜାଗାରେ ଅଛି, ସମସ୍ତେ ବି ଉପକୃତ ହେଇପାରିବେ।
ବସଷ୍ଟାଣ୍ଡ, ରେଲୱେ
ନିକଟରେ ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ, ଏଠି ଲୋକଙ୍କର ଯାତାୟାତ, ପାଖରେ ମ୍ୟୁନିସିପାଲିଟି ଅଫିସ, ତହସିଲ ଅଫିସ, ବହୁ କାର୍ଯ୍ୟ ଏଇଠି ଅଛି ସବୁ ଅଫିସ ମାନ, ଯେଉଁଥିରେ କି ବହୁ ବହୁ ଜାଗାରୁ, ଅନ୍ୟତ୍ର ଜାଗାରୁ ବହୁ ସଂଖ୍ୟାରେ ଲୋକ ଗ୍ୟାଦରିଂ ହେଉଛନ୍ତି ଏବଂ ଏଇଟା ଅତି ସୁନ୍ଦର ନିର୍ଣ୍ଣୟ। ମୁଁ ଶାସ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଏବଂ ତାଙ୍କ ଅର୍ଗାନାଇଜେସନକୁ ଆହୁରି କେମିତି ସେ ଉତ୍ସାହର ସହିତ ଅନେକ କାର୍ଯ୍ୟ କରନ୍ତୁ, ମୁଁ ସମ୍ପୂର୍ଣ୍ଣ ସହଯୋଗ କରିବି। ଧନ୍ୟବାଦ।
ବ୍ୟାସନଗରରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।